ଧୀରେନ୍ଦ୍ର କୁମାର ମହାପାତ୍ର, ସଂଯୋଜକ, ଆମର ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟ ସରକାର ସବୁ ପ୍ରକାର କ୍ଷେତ୍ରରେ ଉନ୍ନତି କରିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମ ଯୁବକ ମାନ ପିଲାମାନଙ୍କ ପାଇଁ ଏକ ଯୁବ ଓଡ଼ିଶା ନବୀନ ଓଡ଼ିଶା ତିଆରି କରିଛନ୍ତି, ଯାହାଦ୍ୱାରା କି ଯୁବକମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିବ। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ମତ ସାବ୍ୟସ୍ତ କରିକିରି, ଅଧିକାର ସାବ୍ୟସ୍ତ କରିକି ସିଏ ଏ ସମାଜକୁ ଅଗ୍ରଗତିରେ ପରିଣତ କରିବା ପାଇଁ ଚିନ୍ତା କରୁଛନ୍ତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ କିଏ କିଏ ସାମିଲ ହେଇଥିଲେ, କ'ଣ ଥିଲା?
ଆମେ ପ୍ରଥମେ ମୁଖ୍ୟ ଅତିଥି ଭାବେ ପାଇଛୁ ଆମର ଯାଜପୁରର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକ କେଶରୀ ଦାସ ମହୋଦୟ। ତାଙ୍କ ସହିତ ଅଛନ୍ତି ଯାଜପୁର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର ଲୁଟୁ ଭାଇ, ଆଉ ଅନ୍ୟାନ୍ୟ ଅତିଥି, ସମ୍ମାନିତ ଅତିଥିମାନ ଆଜି ଆମ ଏଇ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞ ଜ୍ଞାପନ କରୁଛୁ।
ମୁଁ ପ୍ରଦୀପ୍ତ କୁମାର ଦାସ। ଏଇ ଯେଉଁ ଗୋଟେ ନବୀନ କାର୍ଯ୍ୟକ୍ରମ, ଯେଉଁଟାକି ଯୁବମାନଙ୍କୁ ବହୁତ ପ୍ରେରଣା ପ୍ରଦାନ କରିବ ଏବଂ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିପାରିବ। ଆଉ କ୍ରୀଡ଼ା, ସାଂସ୍କୃତିକ ଏବଂ ତା'ର ସାମାଜିକ କ୍ଷେତ୍ରରେ ସେମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ତେଣୁ ସରକାର ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।